ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଏହି ସେପ୍ଟେମ୍ବର ମାସଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବାକୁ ଯାଉଅଛି। ସିଂହ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିମାନଙ୍କର ଜୀବନ ଏହି ସେପ୍ଟେମ୍ବର ମାସରେ କିପରି କଟିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସିଂହ ରାଶିର ବ୍ୟକ୍ତିମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ପ୍ରେମ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଏହି ସେପ୍ଟେମ୍ବର ମାସରେ କିପରି ରହିବ, ସେ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ସହିତ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହମାନେ କେଉଁ ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ସେ ବିଷୟରେ ମଧ୍ୟ ଜାଣିବା। ଶେଷରେ ଅଶୁଭତ୍ୱ ଫଳ ପ୍ରଦାନ କରୁଥିବା କିଛି ଗ୍ରହମାନଙ୍କର ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ରହିଛି। ସେପ୍ଟେମ୍ବର ମାସରେ ସିଂହ ରାଶିରେ ନବଗ୍ରହମାନଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମରେ ଜାଣିବା। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତାହେଲେ ସର୍ବପ୍ରଥମରେ ଜାଣିବା ଏହି ସେପ୍ଟେମ୍ବର ମାସରେ ସିଂହ ରାଶିରେ ନବଗ୍ରହମାନଙ୍କର ଚଳନ କିପରି ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ। ଏଥିପାଇଁ ଆପଣଙ୍କର କୁଣ୍ଡଳୀର ପ୍ରଥମ ଭାଗରେ ଅଛନ୍ତି ସୂର୍ଯ୍ୟ ଏବଂ ବୁଧ। ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଶୁକ୍ର ଏବଂ କେତୁ। ସପ୍ତମ ଭାଗରେ ଅଛନ୍ତି ଶନି, ଅଷ୍ଟମ ଭାଗରେ ଅଛନ୍ତି ରାହୁ, ଦଶମ ଭାଗରେ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଭାଗରେ ଅଛନ୍ତି ମଙ୍ଗଳ। ତେବେ ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସରେ। ତେବେ ଦର୍ଶକ ବନ୍ଧୁ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ସୂର୍ଯ୍ୟଦେବ ନିଜର ସ୍ୱଗୃହରେ ଅର୍ଥାତ ପ୍ରଥମ ଭାବରେ ଅବସ୍ଥାନ କରୁଛନ୍ତି। ଯେତେବେଳେ ଆପଣଙ୍କର ପ୍ରଥମ ଭାବର ଅଧିପତି ନିଜର ସ୍ୱଗୃହରେ ଅଛନ୍ତି, ସେଥିପାଇଁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ ଏବଂ 16 ସେପ୍ଟେମ୍ବର ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାଗକୁ ଚଳନ କରିବେ। ସେଠାରେ ମଧ୍ୟ ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିବ। ଦର୍ଶକ ବନ୍ଧୁ, ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପ୍ରଥମ ଭାଗ ଉପରେ ରହୁଛି, ମାତ୍ର ତାହା କୌଣସି ଚିନ୍ତାର ବିଷୟ ନୁହେଁ। 16 ସେପ୍ଟେମ୍ବର ପରେ ଆପଣ ଟିକେ ଇନଫେକ୍ସନ୍, ଆଲର୍ଜି ଉପରେ ଧ୍ୟାନ ରଖିବେ। ଯଦି ଆପଣ ବାହାରକୁ ଯାଉଛନ୍ତି, ତାହେଲେ ଏହା ଉପରେ ଟିକେ ଧ୍ୟାନ ରଖିବେ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ବଡ଼ ଚିନ୍ତାର ବିଷୟ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କେମିତି ରହିବ ଏହି ସେପ୍ଟେମ୍ବର 2024ରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ସେପ୍ଟେମ୍ବର 2024? ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାଗଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାଗ ଏବଂ ଆପଣଙ୍କର ପଞ୍ଚମ ଭାଗର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାଗରେ ବିରାଜମାନ ଅଛନ୍ତି। ଗୁରୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ ଅତ୍ୟନ୍ତ ଭଲ ରହିବ। ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଛି, ବୁଧଙ୍କର ସ୍ଥିତି ମଧ୍ୟ ଭଲ ରହିଛି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାଗ ଉପରେ ରହୁଛି। ଏଥିପାଇଁ ଆପଣ ଏହି ସମୟରେ ଶିକ୍ଷା କ୍ଷେତ୍ରରେ ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କ ମଧ୍ୟରେ ଅଧିକ ଷ୍ଟାମିନା ରହିବ। ପାଠପଢ଼ାକୁ ନେଇ ଆପଣଙ୍କ ମଧ୍ୟରେ ପଜିଟିଭ୍ ଏନର୍ଜି ରହିବ, କାରଣ ମଙ୍ଗଳ ଆପଣଙ୍କ ପାଇଁ ଯୋଗକାରକ ଗ୍ରହ ଅଟନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାଗ ଉପରେ ରହୁଛି। ଅର୍ଥାତ ପାଠପଢ଼ାକୁ ନେଇ ଆପଣଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ରହିବ। ଯଦି ଏହି ମାସରେ ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ବିଶେଷ କରି 16 ସେପ୍ଟେମ୍ବର ପୂର୍ବରୁ ଯଦି ଆପଣଙ୍କର କିଛି ଏକ୍ଜାମ ରହିଥାଏ, ତ ସେଥିରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। କାରଣ 16 ସେପ୍ଟେମ୍ବର ପୂର୍ବରୁ ସୂର୍ଯ୍ୟ ନିଜର ସ୍ୱଗୃହରେ ରହୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ବର୍ଷରେ କେବଳ ଗୋଟିଏ ଥର ହୋଇଥାଏ, ଯେତେବେଳେ ସୂର୍ଯ୍ୟ ନିଜର ସ୍ୱଗୃହରେ ରହିଥାନ୍ତି। ତ ଏହି ମାସଟି ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଭଲ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାଗଟି ପାଠପଢ଼ାର ଭାବ ହେବା ସହିତ ଆପଣଙ୍କର ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ସୂର୍ଯ୍ୟଙ୍କ ସହିତ ବୁଧ ରହୁଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ରହୁଛନ୍ତି, ଯାହାଫଳରେ ଆପଣଙ୍କ ମଧ୍ୟରେ ଟିକେ ରାଗ ସ୍ୱଭାବ ଦେଖାଦେଇପାରେ। ଆପଣଙ୍କ ମଧ୍ୟରେ ଡୋମିନେଟିଂ ନେଚର ମଧ୍ୟ ଦେଖାଦେବ ଏବଂ ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଥିବା ହେତୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ମଧ୍ୟ ଏହି ସ୍ୱଭାବ ଦେଖିବାକୁ ମିଳିବ, ଯାହାଫଳରେ ସମୟ ସମୟରେ ଆପଣଙ୍କ ମଧ୍ୟରେ କିଛିଟା ସମସ୍ୟା ଦେଖାଦେଇପାରେ। ଏହା ସତ୍ତ୍ୱେ ଯେତେବେଳେ ଗୁରୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, ଆପଣଙ୍କ ମଧ୍ୟରେ ଛୋଟ ମୋଟ ଝଗଡ଼ା ହେଲେ ମଧ୍ୟ ଏହାର ସମାଧାନ ବହୁତ ସହଜରେ ହୋଇଯିବ। ଆପଣଙ୍କର ପ୍ରେମ ଜୀବନ ଉପରେ ଏହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତ ଦର୍ଶକ ବନ୍ଧୁ, ଆପଣଙ୍କର କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ନିଜର ସ୍ୱରାଶିରେ ହିଁ ବିରାଜମାନ ଅଛନ୍ତି ଏବଂ ଶଶ ନାମର ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାକି ଆପଣଙ୍କର ବୈବାହିକ ଜୀବନ ପାଇଁ ଅତ୍ୟନ୍ତ ସୁଖ ଅଟେ। ଆପଣଙ୍କର ଲାଇଫ ପାର୍ଟନରଙ୍କର ପର୍ସନାଲ ଲାଇଫ ଏବଂ ପ୍ରଫେସନାଲ ଲାଇଫ ବହୁତ ଭଲରେ ରହିବ, ତାଙ୍କର ଉନ୍ନତି ହେବ। ଏପରିକି ଯଦି ଆପଣଙ୍କର ବୈବାହିକ ଜୀବନରେ ପୂର୍ବରୁ କିଛି ସମସ୍ୟା ଦେଖାଦେଇଥିଲା, ତେବେ ତାହାର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଯଦି ମନାନ୍ତର ମତାନ୍ତର ଚାଲିଥିଲା, ଆପଣଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇଯାଇଥିଲା, ତେବେ ତାହା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ, ଆପଣଙ୍କ ମଧ୍ୟରେ ଭଲ ପାଇବାର ମଧ୍ୟ ବୃଦ୍ଧି ହେବ। ତେବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ କିଭଳି ଭାବରେ ରହିବ ଏହି ସେପ୍ଟେମ୍ବର 2024ରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀର ନବମ ଭାଗଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ, ଆପଣଙ୍କର ଭାଗ୍ୟର ଭାବ ଏବଂ କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ଆପଣଙ୍କର ଭାଗ୍ୟ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ଏବଂ ଏହି ସମୟରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେବାର ନାହିଁ, ଯାହାଫଳରେ ମଙ୍ଗଳ ଆପଣଙ୍କ ରାଶିରେ ଲାଭ ହିଁ ଲାଭ ଦେଖାଉଛନ୍ତି। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି, ବୁଧ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ଧନର ସ୍ୱାମୀ, ଲାଭର ସ୍ୱାମୀ ବୁଧ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ସୂର୍ଯ୍ୟଙ୍କ ସହିତ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ କରୁଛନ୍ତି। ଏଥିପାଇଁ ଏହି ମାସରେ ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ଯାହା ବି ଡିସିସନ୍ ନେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯଦି କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ଯଦି କୌଣସି ଜିନିଷର କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଥାନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ସବୁକିଛି ଏହି ମାସରେ କରିପାରିବେ। ଏପରିକି ଆପଣଙ୍କର କୌଣସି ବଡ଼ ଇଚ୍ଛା ମଧ୍ୟ ଏହି ମାସରେ ପୂର୍ଣ୍ଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର 2024ରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ଅଛନ୍ତି ଗୁରୁ। ତେଣୁ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସିନିୟରମାନଙ୍କର ସହାୟତା ମିଳିବ, ଆପଣଙ୍କ ମଧ୍ୟରେ ମାଚୁରିଟି ଆସିବ ଏବଂ 18 ସେପ୍ଟେମ୍ବର ପରେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ମିଳିବ।
କାରଣ 18 ସେପ୍ଟେମ୍ବରକୁ ଶୁକ୍ର ନିଜର ସ୍ୱରାଶିକୁ ଚଳନ କରିବେ, ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ତୃତୀୟ ଭାଗଟି ହୋଇଥାଏ ଆପଣଙ୍କର ଏନର୍ଜି, ଷ୍ଟାମିନା ଏବଂ ପରାକ୍ରମର ଭାଗ। ଆପଣ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଭାବରେ ଥିବାରୁ ସମାଜରେ ଆପଣଙ୍କୁ ପ୍ରତିଷ୍ଠା ଏବଂ ସମ୍ମାନ ମିଳିବ। ଆପଣଙ୍କୁ ଆପଣଙ୍କର ସିନିୟରମାନଙ୍କର ସପୋର୍ଟ ମିଳିବ। ତେଣୁ ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଭଲ ରହିଛି। ଏହି ମାସରେ ଆପଣଙ୍କୁ ଅତ୍ୟଧିକ ଶୁଭଫଳ ପ୍ରାପ୍ତି ହେବ। ଏମିତିକି ଯେଉଁମାନଙ୍କ ପାଖରେ କୌଣସି ଚାକିରି ନାହିଁ, 18 ସେପ୍ଟେମ୍ବର ପରେ ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ଯୋଗ ସୃଷ୍ଟି ହେଉଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ଏହି ମାସରେ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଭାବଟି ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ଶନି ନିଜର ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ତେବେ ବ୍ୟାପାର ବାଣିଜ୍ୟକୁ ନେଇ ମଧ୍ୟ ଆପଣଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଭଲ ରହିଛି। ବୁଧ ମଧ୍ୟ ଆପଣଙ୍କର ଭଲ ଭାବରେ ଅଛନ୍ତି, ଯାହାଦ୍ୱାରା ଆପଣ ବାଣୀ ମାଧ୍ୟମରେ ମଧ୍ୟ ବହୁତ ଧନ ଲାଭ କରିପାରିବେ। କାରଣ ବାଣୀ ମାଧ୍ୟମରେ ଲୋକମାନେ ଆପଣଙ୍କ ଆଡ଼କୁ ଆକୃଷ୍ଟ ହେବେ। ଏହି ସମୟରେ ଆପଣଙ୍କର ଆର୍ଥିକ ଲାଭ ହେବ, ଆପଣଙ୍କର ଡେଲି ଇନକମରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଏହି ମାସରେ ଆପଣ କେଉଁ ସବୁ ପ୍ରତିକାର କରିବେ। ତେବେ ଦେଖିବାକୁ ଗଲେ ତ ଆପଣଙ୍କ ପାଇଁ ଏହି ମାସରେ କୌଣସି ପ୍ରତିକାର ନାହିଁ, କିନ୍ତୁ ଯଦି ଆପଣ ଚାହିଁବେ, ଯେହେତୁ ଆପଣଙ୍କର ରାଶି ସ୍ୱାମୀ ସୂର୍ଯ୍ୟଦେବ ଅଛନ୍ତି, ତାହେଲେ ଆପଣ ପ୍ରତିଦିନ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ମୋର ଈଶ୍ୱରଙ୍କର ନିକଟରେ ପ୍ରାର୍ଥନା। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।